ରାମଚଣ୍ଡୀ ମନ୍ଦିର ଛେନାପଦି ଛକରୁ ବଉଳା ରୋଡରେ କିଛି ବାଟ ଗଲେ ପଡ଼ାସିଙ୍ଗିଡି ଗାଁରେ ଅବସ୍ଥିତ। ସମାନ ଭାବେ ଆନନ୍ଦପୁରରୁ ଆସିଲେ ମଧ୍ୟ ଛେନାପଦି ଛକରୁ ଯିବାକୁ ପଡ଼ିଥାଏ। କଳିଙ୍ଗର ବୀର ରାଜା ଐର ଖାରବେଳଙ୍କ ସମୟରୁ ଏ ପବିତ୍ର ସ୍ଥାନଟି ନିଜର ଅସ୍ତିତ୍ୱ ସାଇତି ରଖି ଆସିଛି। ବର୍ତ୍ତମାନ ସରକାରଙ୍କ ଅବହେଳା ଯୋଗୁଁ ଏହା ଲୋକଲୋଚନକୁ ଆସିପାରୁନି। ଦର୍ଶକ ବନ୍ଧୁ, ଏହି ଐତିହାସିକ ସ୍ଥାନଟିରେ ଆପଣ ଅତି ଆନନ୍ଦରେ ବିଭିନ୍ନ ଐତିହ୍ୟ ବୁଲି ଦେଖିପାରିବେ। ସେଥିମଧ୍ୟରୁ ଉପର ମଠ, ମହାରାଜାଙ୍କ ସୁଡ଼ଙ୍ଗ, ସୀତା ଏନ୍ତୁଡ଼ିଶାଳ, କଳିଙ୍ଗ ଦ୍ୱାର, ଜଗି ଛତା, ଜୈନ ଐତିହ୍ୟ ସଂଗ୍ରହାଳୟ, ମା ରାମଚଣ୍ଡୀଙ୍କ ଭବ୍ୟ ମୂର୍ତ୍ତି ଏବଂ ଆହୁରି ଅନେକ କିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବାନୁସାରେ ଏହି ସ୍ଥାନଟି କଳିଙ୍ଗ ସାମ୍ରାଜ୍ୟ ସମୟର। କଳିଙ୍ଗ ଇତିହାସର ଅନେକ କାରୁକାର୍ଯ୍ୟ ଏବଂ ସେମାନଙ୍କ ଦାବି ଯେ ମାଟି ତଳେ ଏକ ଭବ୍ୟ ମନ୍ଦିର ମଧ୍ୟ ଲୁକାୟିତ ଅବସ୍ଥାରେ ଅଛି। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ କୁହାଯାଏ ଯେ ରାଜାଙ୍କ ସୁଡ଼ଙ୍ଗ ସୁଦୂର କେନ୍ଦୁଝରଗଡ଼ ପର୍ଯ୍ୟନ୍ତ ବ୍ୟାପିଛି। ପଡ଼ାସିଙ୍ଗିଡ଼ି ଗ୍ରାମର କିଛି ଯୁବକ, ସେନା ଓଡ଼ିଶା ସଂସ୍ଥା ଏବଂ ଚରଗଡ଼ିଆ ଡ୍ରିମ୍ ଭିଲେଜ ଏହି ସୁନ୍ଦର ସ୍ଥାନଟିକୁ ଆନ୍ତର୍ଜାତୀୟ ସ୍ତରକୁ ନେବାର ପ୍ରୟାସ ଜାରି ରଖିଛନ୍ତି। ସ୍ଥାନୀୟ ଯୁବକ ପ୍ରଶାନ୍ତଙ୍କ କହିବାନୁସାରେ ଏହି ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ବାବା ଶଙ୍କର୍ଷଣ ଗିରି, ତାଙ୍କ ଅବସ୍ଥା ଶୋଚନୀୟ ଏବଂ ତାଙ୍କର ଗୋଟେ ହାତ ଅକାମୀ ହୋଇଯାଇଛି। ସେ ରହୁଥିବା ସ୍ଥାନଟି ମଧ୍ୟ ଅର୍ଦ୍ଧଭଗ୍ନ ଅବସ୍ଥାରେ। ମାଙ୍କ ପୂଜାରୀ ରବୀନ୍ଦ୍ର ବାବୁ କୁହନ୍ତି, ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗ ଯଦି ଏହି ସ୍ଥାନଟିକୁ ଭଲ ଭାବେ ଅନୁଧ୍ୟାନ କରନ୍ତା, ତାହେଲେ ଅନେକ ଉପକାରୀ ତଥ୍ୟ ହାସଲ କରିହୁଅନ୍ତା। ଏକ ବ୍ୟକ୍ତିଗତ ବିଭାଗ ସାହାଯ୍ୟରେ ଜୈନ ସଂଗ୍ରହାଳୟଟି ନୂଆ ରୂପ ପାଇଛି। ଅପେକ୍ଷା ରହିବ ଆମ ରାଜ୍ୟ ସରକାରଙ୍କ ଆଗାମୀ ପଦକ୍ଷେପ ଉପରେ। Bureau report, Keonjhar Times.